ଭାରତୀୟ ସଶସ୍ତ୍ର ବାହିନୀର ଆଧୁନିକୀକରଣ ଓ ସମନ୍ୱୟକୁ ନୂତନ ଦିଗ ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଙ୍ଗଳବାର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତଥା ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ସାମରିକ କାର୍ଯ୍ୟ ବିଭାଗ ଡିଏମ୍ଏ ସଚିବଙ୍କୁ ତିନି ସେନା ତଥା ସ୍ଥଳ ସେନା, ନୌସେନା ଓ ବାୟୁସେନା ପାଇଁ ମିଳିତ ନିର୍ଦ୍ଦେଶ ଏବଂ ମିଳିତ ଆଦେଶ ଜାରି କରିବାର କ୍ଷମତା ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତିକୁ ସେନା ମଧ୍ୟରେ ସଂଯୁକ୍ତତା ଓ ସମନ୍ୱୟର ନୂତନ ଯୁଗର ଆରମ୍ଭ ବୋଲି ବର୍ଣ୍ଣନା କରାଯାଇଛି। ଏହି ପଦକ୍ଷେପ ପୂର୍ବରୁ ଥିବା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଆଣିଛି, ଯେଉଁଥିରେ ଦୁଇ ବା ଅଧିକ ସେନା ସହ ଜଡ଼ିତ ନିର୍ଦ୍ଦେଶ କେବଳ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି ହେଉଥିଲା। ଏବେ ସିଡିଏସ୍ ଓ ଡିଏମ୍ଏ ସଚିବଙ୍କୁ ଏହି କ୍ଷମତା ଦିଆଯିବା ଦ୍ୱାରା ତିନି ସେନା ମଧ୍ୟରେ ଅଧିକ ସମନ୍ୱୟ ଓ ଦକ୍ଷତା ବୃଦ୍ଧି ପାଇବ। ଏହା ସଶସ୍ତ୍ର ବାହିନୀକୁ ଅଧିକ ପ୍ରଭାବଶାଳୀ ଏବଂ ଯୁଦ୍ଧ ତତ୍ପର ବଳରେ ପରିଣତ କରିବାରେ ସହାୟକ ହେବ। ପ୍ରଥମ ମିଳିତ ଆଦେଶରେ ମିଳିତ ନିର୍ଦ୍ଦେଶ ଓ ଆଦେଶର ଅନୁମୋଦନ, ପ୍ରକାଶନ ଏବଂ ନମ୍ବରିଂ ସମ୍ପର୍କିତ ନିୟମାବଳୀ ରହିଛି। ଏହା ସେନା ମଧ୍ୟରେ ଅପରେସନାଲ ଏବଂ ପ୍ରଶାସନିକ ସମନ୍ୱୟକୁ ସୁଗମ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ନିଷ୍ପତ୍ତି ପୂର୍ବରୁ ମନ୍ତ୍ରଣାଳୟର ସମସ୍ତ ସଚିବଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ପ୍ରତିରକ୍ଷା କ୍ଷେତ୍ରର ପ୍ରମୁଖ ଯୋଜନା, ପରିଯୋଜନା ଏବଂ ସଂସ୍କାରଗୁଡ଼ିକର ପ୍ରଗତି ସମୀକ୍ଷା କରାଯାଇଥିଲା। 2025କୁ ସଂସ୍କାରର ବର୍ଷ ଘୋଷଣା କରାଯାଇଥିବା ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ଚଳିତ ଓ ଭବିଷ୍ୟତ ସଂସ୍କାରକୁ ତ୍ୱରାନ୍ୱିତ କରିବ। ତେବେ ସିଡିଏସ୍ ହେଉଛନ୍ତି ଭାରତୀୟ ସଶସ୍ତ୍ର ବାହିନୀର ମୁଖ୍ୟ ସାମରିକ କର୍ତ୍ତୃପକ୍ଷ ଏବଂ ତିନି ସେନା ତଥା ସ୍ଥଳସେନା, ନୌସେନା ଏବଂ ବାୟୁସେନାର ପେସାଦାରୀ ମୁଖ୍ୟ। ସେ ସେନା ମଧ୍ୟରେ ମିଳିତ କାର୍ଯ୍ୟକୁ ନେତୃତ୍ୱ ନିଅନ୍ତି ଏବଂ ସେନା ମୁଖ୍ୟମାନଙ୍କ ସମିତି ସିଓଏସ୍ସିର ଦାୟିତ୍ୱ ତଥା ସ୍ଥାୟୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ଏହି ନୂତନ କ୍ଷମତା ସିଡିଏସ୍କୁ ସେନା ମଧ୍ୟରେ ଅପରେସନାଲ ଏବଂ ରଣନୈତିକ ସମନ୍ୱୟ ବୃଦ୍ଧି କରିବାରେ ଅଧିକ ଦାୟିତ୍ୱ ପ୍ରଦାନ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ 2025କୁ ସଂସ୍କାରର ବର୍ଷ ଘୋଷଣା କରିଛି, ଯାହାର ଉଦ୍ଦେଶ୍ୟ ସଶସ୍ତ୍ର ବାହିନୀକୁ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ଯୁଦ୍ଧ ତତ୍ପର ଏବଂ ମଲ୍ଟି ଡୋମେନ୍ ଅପରେସନରେ ସକ୍ଷମ ବଳରେ ପରିଣତ କରିବା। ଏହି ନିଷ୍ପତ୍ତି ଥିଏଟର କମାଣ୍ଡ ପ୍ରତିଷ୍ଠା ଭଳି ଅନ୍ୟ ସଂସ୍କାରକୁ ମଧ୍ୟ ତ୍ୱରାନ୍ୱିତ କରିବ, ଯାହା ସେନାଗୁଡ଼ିକୁ ଅଧିକ ସଂଗଠିତ ଏବଂ ସମନ୍ୱୟ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।